ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ଗ୍ରେଭିର ରେସିପି ସେୟାର କରୁଛି। ଆପଣ ଏ ଭେଣ୍ଡିକୁ ଏଭଳି ଭାବରେ ଥରେ ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆମେ ଅତି ସହଜରେ ବନେଇବା, ବେଶୀ ଟାଇମ୍ ଲାଗିବନି। ଆଉ ଏଇ ଭେଣ୍ଡି ଗ୍ରେଭିକୁ ଆପଣ ରୁଟି, ପରଟା, ଗରମ ଭାତ ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଭେଣ୍ଡି ନେଇଛି ଟୋଟାଲ୍ 250 ଗ୍ରାମ। ୟାକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ଗୋଟେ ଶୁଖା କପଡ଼ାରେ ପୋଛିକି ନେଇଛି। ତ ଏବେ ୟାକୁ ଆମେ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ସାଇଜ୍ର ୟାକୁ କାଟିବା। ଏବେ ଏଇ କଟା ଭେଣ୍ଡିକୁ ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ସେଇଥିରେ 4 ବଡ଼ ଚାମଚ ବେସନ ଦେଇଦେବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ଏଇଠି ମୁଁ ଅଧା ଚାମଚ ଧନିଆ ପାଉଡ଼ର ନେଇଛି, 1/4 ଚାମଚ ଜିରା ପାଉଡ଼ର, 1/4 ଚାମଚ ଗରମ ମସଲା, ଅଳ୍ପ ଟିକେ ହଳଦୀ ପାଉଡ଼ର, 1/4 ଚାମଚ ଲଙ୍କାଗୁଣ୍ଡ ନେଇଛି। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ନେଇଛି। 2 ଇଞ୍ଚ ଅଦା, 8ରୁ 10ଟା ରସୁଣ କୋଳା ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ବାଟିଛି। ତ ସେଇଥିରୁ ଗୋଟେ ଚାମଚ ଏବେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଖାଲି ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଅଧା ଚାମଚ ଏଠି ଲୁଣ ଆଡ଼୍ କରିଛି ସ୍ୱାଦ ହିସାବରେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବେଶୀ ପାଣିଆ କରିବେନି କି ବେଶୀ ଟାଇଟ୍ ବି ମଧ୍ୟ କରିବେନି। ଏବେ ଏଥିରେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଏଇ ଭେଣ୍ଡିକୁ ୟା ସହିତ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଭେଣ୍ଡି ଗୁଡ଼ିକର ଭଲ ଭାବରେ ଗୋଟେ କୋଟିଂ ଆସିଯିବ ବେସନର। ଆଉ ସବୁ ଭେଣ୍ଡି ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ 4 ବଡ଼ ଚାମଚ ତେଲ ଆଡ଼୍ କରିଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ଭେଣ୍ଡି ଦେଇଦେବା। ମୁଁ ଏଠି ତିନି ଥରରେ ଏ ଭେଣ୍ଡିକୁ ଫ୍ରାଏ କରିଛି। ଆଉ ଭେଣ୍ଡି ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ବିଲକୁଲ ଟଚ୍ କରିବେନି, ନହେଲେ ଭେଣ୍ଡିରେ ଆମେ ଯେଉଁ କୋଟିଂ ଦେଇଛନ୍ତି ବେସନର, ସେଇଟା ସବୁ ବାହାରିଯିବ। ଆଉ ଗୋଟେ ମିନିଟ୍ ପରେ ୟାକୁ ଏମିତି ଉପର ତଳ କରିକି ଏ ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିବା ଭଲ ଭାବରେ। ଭେଣ୍ଡି ଗୁଡ଼ିକ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ୟାକୁ ଏବେ ତେଲରୁ ବାହାର କରିଦେବା। ଏଇଭଳି ଭାବରେ ବାକି ସବୁ ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିଦେବା। ସବୁ ଭେଣ୍ଡି ଫ୍ରାଏ କରିସାରିଲା ପରେ ଏଠି ଆମର ଯେଉଁ ତେଲ ଅଛି, ତାର ଯେଉଁ ଏକ୍ସଟ୍ରା ତେଲଟାକୁ ବାହାର କରିଦେବା। ମୁଁ ଏଠି 2 ବଡ଼ ଚାମଚ ତେଲ ବାହାର କରିଦେଉଛି। ଆଉ ଏବେ ଏଇ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଜିରା, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ 3ରୁ 4ଟା ଗୋଲମରିଚ ନେଇଛି, ଗୋଟେ ଲବଙ୍ଗ ନେଇଛି। ୟା ସବୁ ଜିନିଷକୁ ତେଲରେ ପକାଇଦେବା। ତେଲ ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ 1/4 ଚାମଚ ହିଙ୍ଗୁ ଦେଇଦେବା। ଆଉ ଏଇଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇଛି, ତାକୁ ମଧ୍ୟ ୟା ସହିତ ଫ୍ରାଏ କରିଦେବା ଭଲ ଭାବରେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଏବେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ସେଇଥିରୁ 2 ଚାମଚ ଆଡ଼୍ କରିଦେବା। ଆଉ ୟାକୁ ଲୋ ଫ୍ଲେମ୍ରେ ଏ ପିଆଜ ସହିତ ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣ ଯେଉଁ ସ୍ମେଲ୍ଟା ସେଇଟା ପୁରା ପଳେଇବ। ମସଲାଟା ଭଲ ଭାବରେ ଫ୍ରାଏ ସାରିଲା ପରେ ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏଠି ମୁଁ ଅଧା ଚାମଚ ଧନିଆ ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର, 1/4 ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଆଉ ଅଧା ଚାମଚ ଏଠି ନେଇଛି ଚିକେନ୍ ମସଲା। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିଦେବା। ମସଲାଟା ଆମର ନ ପୋଡ଼ିବା ପାଇଁ ମୁଁ ଏଠି 2 ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି। ଆଉ ଫ୍ଲେମ୍କୁ ଲୋରେ ରଖିକି ଏସବୁ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଗୋଟେ ଟମାଟରକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ 1/4 ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି। ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏଠି ମସଲାଟା ଆମର ଭଲ ଭାବରେ କଷି ହେଇଛି, ସାଇଡ଼୍ରୁ ତେଲ ମଧ୍ୟ ରିଲିଜ୍ ହେଉଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଇଠି ମୁଁ ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ତରକାରୀଟା ଆମର ଭଲ ଭାବରେ ଫୁଟିଲାଣି। ତ ଏବେ ଏଥିରେ ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଫୁଟେଇଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଯେଉଁ ଭେଣ୍ଡିର ଗ୍ରେଭି ମସଲା ପୁରା ରେଡ଼ି ହେଇଛି ବନିକି।
ଏବେ ଏଥିରେ 1/4 ଚାମଚ ଗରମ ମସଲା ଆଡ଼୍ କରିଦେବା। ଆପଣ ଗରମ ମସଲା ଜାଗାରେ ମ୍ୟାଗି ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ, ସେଇଥିରେ ବି ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ଯେଉଁ ଭେଣ୍ଡିର ଗ୍ରେଭି ମସଲା ବନିକି ରେଡ଼ି ହେଇଛି। ଏଠି ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଭଳି ଭାବରେ ଆପଣ ଏ ଭେଣ୍ଡିକୁ ଥରେ ବନାନ୍ତୁ, ରୁଟି, ପରଟା ଆଉ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁ ଛୁଆମାନେ ଖାଉନଥିବେ ବି ଭେଣ୍ଡି, ସେମାନେ ବି ମଧ୍ୟ ଖାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।